ନୂଆପଡ଼ା ଜିଲ୍ଲା କୋମନା ଥାନା କୋନାବିରା ଗ୍ରାମର ପୂର୍ଣ୍ଣ ପରାଭୋଇ ଦାଦନ ଖଟିବାକୁ ଯାଇ କୌଣସି କାରଣବଶତଃ ତାଙ୍କର ଚେନ୍ନାଇଠାରେ ମୃତ୍ୟୁ ଘଟିଥିଲା। ସୂଚନା ମୁତାବକ, ପୂର୍ଣ୍ଣ ତାଙ୍କ ସ୍ତ୍ରୀ ଏବଂ ତିନି ଛୁଆଙ୍କୁ ଧରି ଚେନ୍ନାଇକୁ ଯାଇ ଦାଦନ ଖଟିବାକୁ ଯାଇଥିଲେ। ଆଜି 4 ଦିନ ପରେ ତାଙ୍କ ମରଶରୀର ଗାଁକୁ ଫେରିଥିଲା। ଆଜି ପରିବାର ଲୋକେ ତଥା ଗ୍ରାମବାସୀ ଉତ୍ତେଜିତ ହୋଇ ଏନ.ଏଚ. 353କୁ ଅବରୋଧ କରି ବିକ୍ଷୋଭ କରିଥିଲେ। ସେମାନଙ୍କର ପ୍ରଶାସନଠାରେ ଦାବି ଥିଲା ମୃତକ ପରିବାରକୁ 10 ଲକ୍ଷର କ୍ଷତିପୂରଣ। ବିକ୍ଷୋଭ ସ୍ଥଳକୁ କୋମନା ଆଡିସନାଲ ତହସିଲଦାର ପହଞ୍ଚି ରେଡକ୍ରସ ତରଫରୁ ମୃତକଙ୍କ ପରିବାରକୁ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। ବିକ୍ଷୋଭ ସ୍ଥଳରେ ଯୁବ କଂଗ୍ରେସ ନେତା ପାସା ମହାନନ୍ଦ, ଏଲଡିଏ କୋମନାର ସଭାପତି ଅଜମ୍ବର ତାଣ୍ଡି, ମୁଖ ସୁନା ତଥା ଗ୍ରାମର ଶହ ଶହ ଲୋକ ଉପସ୍ଥିତ ଥିଲେ।
ମିଥିଲା ପରାଭୁଏ।
କାଣା ଘଟଲା, ଘଟଣା ଟିକେ କହିଲେ।
ଆଜ୍ଞା, ସେ ଉଠଲା ସକାଳୁ, ଗାଡ଼ି ଧୁଇ ନେସି ବୋଇଲା, ଗାଡ଼ି ଧୁଇ ନେଲା। ତାପରେ ସେନ କାଣା ହେଲା କେନ୍ତାନି ମୁଇଁ ନି ଜାନେ ଆଜ୍ଞା। ଲୋକ ଗଗାବାରୁ ମୁଇଁ ଗନି ଯେ ଆଜ୍ଞା, ସେ ତାକେ ଉଠେଇ କରି ନେଇ ଯାଇଥିଲେ ନା। ମୁଇଁ ବଇନି ହସ୍ପିଟାଲ ନ ବୋଇଲା କର ଆଜ୍ଞା, ସେମାନେ ପୁଲିସ ଷ୍ଟେସନ ନେଇଗଲେ। ପୁଲିସ ଷ୍ଟେସନ ନେଇକରି ଆଜ୍ଞା ଲୁକେଇ ଦେଲେ ଯେ ମୋକେ ନି ଦେଖେଇ ଦିନ ନା। ଯେତେବେଲେ ମୁଇଁ ଜୋର ଜବରଦସ୍ତ କହେନି ଆଜ୍ଞା, ଦେଖେ ବୋଲନି ବେଲକେ ହେପକା ଧୁପକା ମାରିକରି ସେମାନେ ଦସ୍ତଖତ କରାଲେ ଆରୁ ଏଟା କଲେ। ଆର୍ ଏଇଟା ଆମର ଲାଠୁର ଲବ ସୁନା ଆଜ୍ଞା, ଫୋନ୍ ଫାନ୍ କରବାରୁ ଇ ଗାଡ଼ି ଗୁଟେ କରି କରି ମକେ ଡେଡ୍ ବଡି ଖାଲି ପଠେଇଦେଲେ।
କାଣା ଡିମାଣ୍ଡ, କାଣା?
ଆଜ୍ଞା, ମୋର ତିନି ତିନିଟା ଛୁଆ ଅଛି ଆଜ୍ଞା, ମୁଇଁ କେନ୍ତା କରି ଛୁଆ ମନକେ ପୁଷମି? ମକେ ସରକାର ତରଫରୁ ଆଜ୍ଞା ଛୁଆ ତିନିଟା କିଛି କିଛି ମିଲୁ ବୋଲି ମୁଇଁ ଏଇଟା ଦାବି କରୁଛେ।
ଆଜି ବହୁତ ଦୁଃଖର କଥା, ଆଜି ବି ଲୋକ ଦାଦନ ଯାଉଛନ୍ ଆଉ ଦାଦନ ଯାଇକରି ସେନ ଆତ୍ମହତ୍ୟା କରି ଆତ୍ମା ବୋଲେ ଫିରୁଛେ, ଯେନ୍ଟା କି ସରକାର ଦାୟୀ ହେବା। ଆମେ କହିବା ଗଲେ ଦହ ଦହ ଦେଖିବାକୁ ପଡୁଛେ, ଯେନ୍ ଲୋକମାନେ ଯାଉଛନ୍ ବାହାରକେ ନିଜର ପେଟ ଲାଗି, ସେମାନଙ୍କର ଡେଡ୍ ବଡି ଆଉଛି ନୂଆପଡ଼ା ଜିଲ୍ଲାକେ। ପ୍ରାୟ କରି ଦେଖିବେ ଆପଣ, ଶୁନବେ କି ଦାଦନ ଯାଇକରି ସେନା ମୃତ୍ୟୁବରଣ କରିଛନ୍। ତ ମୋର କହିବାର କଥା ଏଇଟା ଯେ ଏ ଯେନ୍ ପୂର୍ଣ୍ଣ ଭୋଇ ଅଛନ୍, ପରା ଭୋଇ, ତାଙ୍କର ପରିବାରକେ 10 ଲକ୍ଷ ଟଙ୍କା ଥଇଥାନ ଦିଆଯାଉ ଏବଂ ତାଙ୍କର ଏବେ ତୁରନ୍ତ ରେଡ୍ କ୍ରସର କିଛି ପଇସା ଦିଆଯାଉ। କାରଣ ଏବେ ବହୁତ 4 ଦିନ ହେଲା ସେ ତାଙ୍କର ଡେଡ୍ ବଡି ହେଲା ନା, ଏବେ ବି ତାଙ୍କର ପରିବାର ଅପେକ୍ଷାରେ ଅଛନ୍। ସରକାର ଆଖି ମୁଜି ଦେଇଛନ୍ ପୁରା। ସରକାର ଦାୟୀ ଅଛେ, ସରକାରର ଦାୟିତ୍ୱ ଅଛନ୍ ଯେ ଏତ୍କି ସକାଳୁ ଆମେ ଏକ ଦିନ ଆଗରୁ କହିଲୁ, ସକାଳୁ ଡେଡ୍ ବଡି ଆସିକରି ପଡ଼ିଛେ, କିଏ ଗୋଟେ ବି ନା ଏଡିସନାଲ ତହସିଲଦାର ଅଛନ୍, ତହସିଲଦାର ତ ଛୁଟିରେ ଯାଇଛନ୍, କି ଲେବର ଅଫିସର କିଛି ସାନ୍ତ୍ୱନା କିଛି କୌଣସି ବି ନେଇ ନାହିଁ। ତ ସରକାର କା ବାଧ୍ୟ କରୁଛେ ରାସ୍ତାରେ କରବା ଲାଗି ପରିବାର କି। ପରିବାର ଆଜି ବାଧ୍ୟ ରାସ୍ତାରେ କରୁଛନ୍ ଆର୍ ଆଜି ସହଯୋଗ ଲାଗି ଆଜି ଯୁବକ ଭାଇମାନେ ନୂଆପଡ଼ା ଜିଲ୍ଲାର ଆଜି ସମର୍ଥନ ଦଉଛୁ ଆମେ କି ତାଙ୍କ ପରିବାରକେ 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ତାଙ୍କର ପରିବାରକୁ ଥଇଥାନ ଦିଆଯାଉ ଏବଂ ତାଙ୍କ ପରିବାରର ଯାହା କିଛି ସରକାରୀର ସୁବିଧା ଅଛି ତାକୁ ଯୋଗାଇ ଦିଆଯାଉ।
ଆପଣଙ୍କର ନାଁ?
ମୁଇଁ ଜୋର ପାଖରେ ରହେ, ମୋର୍ ନାଁ ବିବେକ ପରାଭୋଇ।
ଇ ଯେନ୍ ମୃତକ ଆପଣଙ୍କର ସମ୍ପର୍କରେ କାଣା ଲାଗସନ୍?
ମୋର୍ ଭେନେ ହେ।
ହଁ, ଇ ଘଟଣାକ୍ରମରେ ଆପଣ କାଣା ଜାନସନ୍?
ଆଜ୍ଞା, ମାନେ ଚେନ୍ନାଇ ଯାଇଥିଲେ ଦାଦନ ଖଟି। ଆଉ ଯେତେବେଲେ କୋରଟ ଧରଲା ବୋଲିକରି ମୁଇଁ ସୋର ପାଇନି। ମୁଇଁ ନିଜେ ଦେଖିଗନି। ମୁଇଁ ଦେଖିଗନି ଯେ ମୋର୍ ଯିବାର ତକ ଡେଟ୍ ହେଇଯାଇଥିଲା ନା। ସେନ ଗନି, ମାଲିକକେ ପଚରାନି ଯେ କାଁ ହେଇକରି ମୋର୍ ଭେନି ଏନ୍ତା ହେଲେ ବୋଇଲା କି ସେନ ମାଲିକ ବୋଇଲା, କିଛି ଅସୁବିଧା ନାଇଁ ହେବାର୍, କରେଣ୍ଟ ଧରିଛେ ତୋର୍ ଭେନିକେ ବୋଇଲା। ଆଉ ମୋର୍ ନାନୀ ଇଟା ମନକେ ମୁଇଁ ତ ନି ପହଞ୍ଚିଥିଲି ଆଗରୁ, ମୋର୍ ନାନୀ ମନକେ ବୋଇଲା ହସ୍ପିଟାଲ ନଉଛେଁ ବୋଇଲା। ଆଉ ଡେଡ୍ ବଡିକେ ଧରିକରି ଥାନାକେ ମାଲିକ ପଲେଇଥିଲା ନ। ଥାନାରୁ ସେନୁ ଡେଡ୍ ବଡିକେ ନେଇକରି ବରଫ ନେ ହେନ ସିଲ୍ ମାରିକରି ରଖି ପକେଇଥିଲା। ଆରୁ ଏଇଟା 2 ଦିନ 3 ଦିନ ଏତିକି 4 ଦିନ ହେଇଗଲା। ଦେଖ, 4 ଦିନ ଗୁନ୍ଦଲା ଆରୁ କିନି ହେନକା ଡେଡ୍ ବଡି ପୋଷ୍ଟମର୍ଟମ ଫୋଷ୍ଟମର୍ଟମ କରି କରି ସବୁ ଗା ଦେଇଛେ।
ତାକୁ ନିଜ ହିସାବରେ ଯାଇଥିଲେ ନା କୌଣସି ଦଲାଲ ନେଇକରି ଯାଇଥିଲା?
ସର୍ଦାର ନେଇଥିଲା, ଆମର ଯେନ୍ ଖପ୍ରାଖୋଲ ବ୍ଲକର ସନ୍ତୋଷ ରଣା, ବୟଲ ସାଗର ତାକର ଗାଁ। ସେ ସର୍ଦାର ଥିଲା।
ଏବେ ଆପଣଙ୍କର ଦାବି କାଣା ଅଛି?
ଦାବି ବୋଲେ ଛୋଟ ଛୋଟ ଛୁଆ ତିନିଟା ଅଛନ୍, ସରକାର ସୁବିଧା କର୍ତା ବୋଲେ ଆମେ ଭଲ ହେତା ବୋଲଛୁ। ସରକାରୀ ସୁବିଧା କେତେ ହଉଛି, ଛୋଟ ଛୋଟଟା ମନକେ ଦେଖ, ସ୍କୁଲ ଇସନ୍ ଅସୁବିଧା ହେବା। ଆଉ ସରକାରୀ ଯୋଜନା ଯେତେ ଜାଣା ସରକାରୀ ନିୟମ ମିଲୁଛେ, ସେଟା ମିଲବାର କଥା କି ଆମେ
ଦାବି ରଖୁଛୁ ନାଇଁ?
ନୂଆପଡ଼ାରୁ ତ୍ରିଲୋଚନ ପଡ଼ଙ୍କ report, the Republic Odisha 24 news.